ଦେଶର ଖ୍ୟାତସମ୍ପନ୍ନ ଶିକ୍ଷାନୁଷ୍ଠାନର ଗୌରବ ବଢ଼ାଇଛନ୍ତି ଛାତ୍ରଛାତ୍ରୀ। କିସ୍ର 100 ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ କମ୍ପାନୀରେ କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇଛନ୍ତି। ITI, polytechnic, BTech, rural management ଆଦି ପାଠ୍ୟକ୍ରମରେ ପାଠ ପଢ଼ୁଥିବା କିସ୍ର ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇବାରେ ସଫଳ ହୋଇଛନ୍ତି। ଏହି ପିଲାଙ୍କ ମଧ୍ୟରୁ କିସ୍ର ଶକୁନ୍ତଳା ସୋରେନ ଜେଇ ହେଲ୍ଥ କେୟାର କମ୍ପାନୀରେ ସର୍ବାଧିକ 9.5 ଲକ୍ଷ ଟଙ୍କା ବାର୍ଷିକ ପ୍ୟାକେଜରେ କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇ ଓଡ଼ିଶାର ଗାରିମା ବଢ଼ାଇଛନ୍ତି। ଏଥିରେ କିସ୍ ଛାତ୍ରଛାତ୍ରୀମାନେ ସର୍ବନିମ୍ନ 4 ଲକ୍ଷ ଟଙ୍କା ପ୍ୟାକେଜରେ ନିଯୁକ୍ତି ପତ୍ର ପାଇଛନ୍ତି। ଏହି ଛାତ୍ରଛାତ୍ରୀଙ୍କ ବ୍ୟତୀତ କିସ୍ର ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରତିବର୍ଷ କିସ୍ର ପ୍ରାୟ 200 ମେଧାବୀ ଛାତ୍ରଛାତ୍ରୀ କିଟ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମରେ ବିନା ଦେୟରେ ବୈଷୟିକ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇଥାନ୍ତି। କିସ୍ର ସେହି ମେଧାବୀ ପିଲାମାନେ କିପରି ଭଲ ପାଠ ପଢ଼ି ଯୋଗ୍ୟତା ଅର୍ଜନ କରି ବିଭିନ୍ନ ଜାତୀୟ ଓ ବହୁଜାତିକ କମ୍ପାନୀରେ ନିଯୁକ୍ତି ପାଇବେ, ସେଇଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କିସ୍ କର୍ତ୍ତୃପକ୍ଷଙ୍କ ଜରିଆରେ ବ୍ୟାପକ ବନ୍ଦୋବସ୍ତ କରିଥାନ୍ତି। ଫଳରେ କିସ୍ର ଏହି ପିଲାମାନେ ପ୍ଲେସମେଣ୍ଟ କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିଥାନ୍ତି। ଏ ସଫଳ ଛାତ୍ରଛାତ୍ରୀମାନେ ଆଜି କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ତାଙ୍କଠୁ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ଶ୍ରୀ ସାମନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ଆମେ ତ ଜାଣିଛୁ କି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି କିଟ୍ରେ, ପାଖାପାଖି 4 ବର୍ଷ ମଧ୍ୟରେ ବିଟେକ୍ ମଧ୍ୟରେ 18 ଲକ୍ଷ ପାଖାପାଖି ଖର୍ଚ୍ଚ ହେଉଛି ପଇସା। ତ ଏତିକି ଟଙ୍କା ଆମ ଭଳି ପିଲାମାନଙ୍କ ପାଇଁ ମିଳିବାଟା ବହୁତ ମାନେ ବହୁତ ଅସମ୍ଭବ ଜିନିଷ, ଯାହାକି ଆମେ ଏଇଠି କିସ୍ରେ ଆସିକି ଏସବୁ ସୁବିଧା ପାଇପାରୁଛୁ।
ଏବଂ ମୁଁ ଏଇଠି ପଞ୍ଚମ କ୍ଲାସ୍ରୁ ଆସିଥିଲି 2013ରୁ। ଏବଂ ମୋର ଜର୍ଣ୍ଣି କିସ୍ରେ ହେଇଯିବ 14-15 ବର୍ଷ। ଆଉ ମୁଁ ଏଇଠି ପଢ଼ିକି ମୁଁ କିଟ୍ରେ ଅପରଚ୍ୟୁନିଟି ପାଇଲି, ବିଟେକ୍ କରିଛି ମେକାନିକାଲରେ ଏବଂ ମୁଁ ପ୍ଲେସ୍ଡ ମଧ୍ୟ ହେଇଛି ମେଘା ଇଞ୍ଜିନିୟରିଂ କମ୍ପାନୀରେ।
तो यही बोलना चाहूँगी कि जैसे हम लोग तो मतलब आदिवासी हैं, गरीबी बच्चे जो है, हम लोग इतना अच्छा पढ़ाई तो अफोर्ड नहीं कर पाते हैं। तो मतलब सर जो है हमारे लिए मतलब भगवान जैसे है कि हमको जैसे मतलब बीटेक पढ़ाई।
ଶ୍ରୀ ସାମନ୍ତ କହିଲେ, ଏ ଛାତ୍ରଛାତ୍ରୀମାନେ ସେମାନଙ୍କ ପରିବାର ପ୍ରଥମ ଶିକ୍ଷାର୍ଥୀ ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛନ୍ତି।
କିସ୍ ବିଶ୍ୱବିଦ୍ୟାଳୟ ବା କିସ୍ ଏକ ଉଦାହରଣ ପାଲଟି ଯାଇଛି ସାରା ବିଶ୍ୱରେ। ଏହା କେବଳ ସମ୍ଭବ ହେଇଛି ଆମର ଯେଉଁ ମାନ୍ୟବର ପ୍ରତିଷ୍ଠାତା ମହୋଦୟ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ସିଏ ଏଇ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି ପିଲାମାନଙ୍କ ପାଇଁ, କେବଳ ପାଠ ନୁହେଁ, କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ସହିତ କ୍ରୀଡ଼ା ହେଉ, ଏ ଯେଉଁ କ୍ରୀଡ଼ାର ଭିତ୍ତିଭୂମି ଏଠାରେ ସେ କ୍ରିଏଟ୍ କରିଛନ୍ତି କିଟ୍ ଆଉ କିଟ୍ ପରିସରରେ, ଏହା ଅନନ୍ୟ। ବିଶ୍ୱରେ କୌଣସି ଜାଗାରେ ଏଇଭଳିଆ କରାଯାଇ ନାହିଁ।